ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସ୍ୱାମୀର ଆୟୁଷ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ କରିଥିଲେ ସାବିତ୍ରୀ ବ୍ରତ। ବ୍ରତ କରି ବିଳମ୍ବରେ ମନ୍ଦିରରୁ ଫେରିବା କାଳ ହୋଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଗପୁଞ୍ଚି ଗ୍ରାମର ଲକ୍ଷ୍ମୀଧରଙ୍କ ସ୍ତ୍ରୀ ପାଇଁ। ଲକ୍ଷ୍ମୀଧର ସିଂ ମଦ୍ୟପାନ କରି ଘରକୁ ଫେରିବା ସମୟରେ ଘରେ ସ୍ତ୍ରୀକୁ ଦେଖିବାକୁ ନ ପାଇ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ସ୍ତ୍ରୀ ଫେରିବା ପରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସାବିତ୍ରୀ ବ୍ରତ ଭଳି ଦିନରେ ମଦ୍ୟପାନ କରି ଆସିଥିବାରୁ ତାଙ୍କୁ ବିରୋଧ କରିବାରୁ ସେ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଜୋରରେ ମାଡ଼ ମାରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରିତ କରାଯାଇଛି। ସ୍ୱାମୀ ଲକ୍ଷ୍ମୀଧର ସିଂ ଜଳେଶ୍ୱର ଥାନାରେ ହୋମଗାର୍ଡ ଅଛନ୍ତି। ଜଳେଶ୍ୱର ପୋଲିସ ଲକ୍ଷ୍ମୀଧରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଦେଖି ନାହିଁ ମୁଁ ଆଇବାକୁ ତ ଗୋରୁ ଆଣିତେ ଯାଇନି। ମୁଁ ଆଇବାକୁ ତ ତାଙ୍କର ସ୍ୱାମୀ ସ୍ତ୍ରୀ କିସ ନାଗି ଦୁଇଟା ଆଉ କିସ ଯେ ହେଲା ତାର ମୁଁ ଆଇବାକୁ ତ ତା।
କ'ଣ ହେଇଛି? ଆସିଲା ବେଳକୁ କ'ଣ ଦେଖିଲେ କ'ଣ?
ଆସିବାକୁ ଏଇ ମୁଣ୍ଡରୁ ଟିକେ